ଗତକାଲି ରାତିରେ ସିଏସ୍ଓ ଓ ଖାଦ୍ୟ ନିରୀକ୍ଷକ ଅଭିଯୋଗ ପାଇ ଫୁଲବାଣୀର ମହାନ୍ତି ସାହୁ ଦୋକାନ ଚଢ଼ାଉ ଜାରି ରଖିଛନ୍ତି ଏବଂ ତାଙ୍କ ନାଁରେ ଅନେକ ଅଭିଯୋଗ ଆସିଲା ପରେ ସେମାନେ ଅତର୍କିତ ଭାବରେ ଦୋକାନକୁ ଚଢ଼ାଉ କରି ପୁରୁଣା ଷ୍ଟକ୍ ଥିବା ଜିନିଷକୁ ପଦାକୁ ବାହାର କରିକି ନୂଆ ଷ୍ଟକ୍ ରଖିବା ପାଇଁ 7 ଦିନ ଭିତରେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଚଢ଼ାଉକୁ ଦେଖି ଅଞ୍ଚଳବାସୀ ବା ଯେଉଁମାନେ ଅପମିଶ୍ରିତ, ଯେଉଁମାନେ ନୀତି ନିୟମକୁ ମାନୁନାହାନ୍ତି, ତାଙ୍କ ଭିତରେ ଏକ ଛାନିଆର ବାତାବରଣ ସୃଷ୍ଟି ହୋଇଛି ଏବଂ ସରକାର ଏବଂ ପ୍ରଶାସନର ଏପରି ଭାବରେ ପଦକ୍ଷେପକୁ ସାଧାରଣ ଜନତା ପ୍ରଶଂସା ମଧ୍ୟ କରୁଛି, ସ୍ୱାଗତ କରୁଛି।
ହଁ, ମୁଁ ଫୁଡ୍ ସେଫ୍ଟି ଅଫିସର କନ୍ଧମାଳ କହୁଥିଲି, ନବକିଶୋର ସାହୁ। ବର୍ତ୍ତମାନ ଆମର ଗୋଟେ କମ୍ପ୍ଲେନ୍ ଆସିଥିଲା, ଏଡିଏମ୍ଙ୍କ ଅଫିସରୁ କମ୍ପ୍ଲେନ୍ ଆସିଥିଲା। ଏଡିଏମ୍ ସାର୍ କମ୍ପ୍ଲେନ୍ କରିଥିଲେ ଯେ ଗୋଟେ ଏକ୍ସପାରି ପ୍ରଡ଼କ୍ଟ ଯେଉଁଟା ଆମର ଏସ୍ଡିଜିଏମ୍ ମ୍ୟାଡ଼ାମ୍ ନେଇଥିଲେ ତାଙ୍କର ଷ୍ଟାଫ୍ଙ୍କ ଦ୍ୱାରା, ସେଇଟା ଗୋଟେ ଏକ୍ସପାରି ପ୍ରଡ଼କ୍ଟ ଥିଲା, ଯାହାଦ୍ୱାରା କି କିଛି ପ୍ରୋବ୍ଲେମ୍ ଫେସ୍ କଲେ ହେଲ୍ଥ ଗ୍ରାଉଣ୍ଡରେ। ସେଥିପାଇଁ ମ୍ୟାଡ଼ାମଙ୍କ ତରଫରୁ ବି ଗୋଟେ କମ୍ପ୍ଲେନ୍ କରିଥିଲେ। ଆମେ ଏଡିଏମ୍ ସାର୍ କହିଲା ପରେ ଆମେ ଆସିକି ଏଇଟା ସରପ୍ରାଇଜ୍ ଭିଜିଟ୍ କରିଥିଲୁ ଆଉ ସବୁ ଡିଟେଲ୍ସ ଆମର ଫୁଡ଼୍ ଚେକିଂ କରିଲୁ। ସବୁ ଭେରାଇଟିର food items, snacks, beverage, milk product ସବୁ ଚେକିଂ କଲୁ। ବିଟ୍ ବାଇ ବିଟ୍ ଦେଖିଲୁ। ସେଥିରୁ ବି କେତେ ଗୁଡ଼ିଏ ଆମେ ଦେଖିଲୁ, ଅନ୍ the ସ୍ପଟ୍ରେ ଏକ୍ସପାରି ପ୍ରଡ଼କ୍ଟ ମିଳିଲା, ତାକୁ ଆମେ ସିଜ୍ କରିଛୁ। ତା ସହିତ ଅନ୍ୟ କେତେ ଗୁଡ଼ିଏ ସସ୍ପେକ୍ଟେଡ଼ ସାମ୍ପଲ୍ ବି ଆମେ ନେଇଛୁ, ସେଟାକୁ ଆନାଲିସିସ୍ କରିବା ପାଇଁ ଲାବୋରେଟୋରୀ ପଠାଇଛୁ ଭୁବନେଶ୍ୱର। ରିପୋର୍ଟ ଆସିଲା ପରେ ଆମେ ଯାହା ଆକ୍ସନ୍ ନେବା କଥା ନେବୁ। ଆଉ ତାଙ୍କୁ ନୋଟିସ୍ ଦେଇଛୁ, ତାଙ୍କର ଲାଇସେନ୍ସ ଫାଇସେନ୍ସ ବି ଦେଖିଲୁ, ତାଙ୍କର ଏକ୍ସପାରି ହେଇଛି, 2 ବର୍ଷ ହେଲାଣି ସେ କରିନାହାନ୍ତି। ତାଙ୍କୁ କହିଛୁ, ଇନଷ୍ଟ୍ରକ୍ସନ୍ ଦେଇଛୁ, ନୋଟିସ୍ ଦେଇଛୁ, ସେ ଇମିଡ଼ିଏଟଲି ୱିଦିନ୍ 7 ଡେଜ୍ ଭିତରେ କରନ୍ତୁ ବୋଲି କହିଛୁ। ଯଦି ଫର୍ଦର ଆହୁରି ଆମେ 7 ଦିନ ଭିତରେ ଆଉ ଥରେ ଚେକିଂ କରିବୁ, ଯଦି କିଛି ଫଲ୍ଟ ଆସିଲା ତେବେ ନେକ୍ସଟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆକ୍ସନ୍ ନେବୁ। ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ହେଇଥିଲା, ଯେଉଁଟା ଏସିଏସ୍ଓ ସାର୍ ଆସିଥିଲେ, ଆମେ ଦୁଇ ଜଣ ଆସିଥିଲେ ଷ୍ଟାଫ୍, ସିଏସ୍ଓ ସାର୍ ବି ଆସିଥିଲେ, ମୁଁ ଆମର ଫୁଡ଼୍ ସେଫ୍ଟିର ଅଦର ଷ୍ଟାଫ୍ ମୁଁ ଆସିଥିଲେ। ଚେକିଂ ସବୁ ଚାଲିଥିଲା। ଆଉ ଆମର ଆଗାମୀ ଦିନରେ ବି ଏବେ ରିସେଣ୍ଟଲି ଆମେ ଗୋଟେ ଆଇସି ଆକ୍ଟିଭିଟି କରୁଛୁ, ଯେଉଁଟା ମାଇକିଂ କରାଯିବ। ମାଇକିଂ କରିକି ଟାଉନ୍ ସାରା ବୁଲିଆଯିବ। କାଲି ବା ପରଦିନ ଭିତରେ ଏଇଟା ଷ୍ଟାର୍ଟ କରାଯାଉଛି, ଯେଉଁଟାକି ଏନଫୋର୍ସମେଣ୍ଟ କରିବା ପାଇଁ। ଯେଉଁ ଫାଷ୍ଟଫୁଡ଼୍ ଚେକିଂ ବି ହେଉଥିଲା ମଝିରେ, ଫାଷ୍ଟଫୁଡ଼୍ ସବୁ ଠେଲା ବାଲା, ଫାଷ୍ଟଫୁଡ଼୍ ବାଲା ଯେଉଁମାନେ ଅନହାଇଜିନ୍ କଣ୍ଡିସନ୍ କରୁଛନ୍ତି, କଲର୍ ଦେଉଛନ୍ତି, ସେମାନଙ୍କୁ ଆମେ ଡିଷ୍ଟ୍ରକ୍ସନ୍ କରିଛୁ ବହୁତ ଗୁଡ଼ିଏ। ତାଙ୍କୁ ବି ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଦେଇଛୁ, ସମସ୍ତେ ଲାଇସେନ୍ସ ଝୁଲେଇବେ। ତା ସହିତ ଦୋକାନମାନଙ୍କରେ ଲାଇସେନ୍ସ ନହେଲେ ସେମାନଙ୍କର ଦଣ୍ଡବିଧାନ ବି ଅଛି, on the spot fining penalty ବି ଅଛି, କରାଯିବ। ତା ସହିତ ଅଲ୍ ଦର ଲିଗାଲ୍ ଆକ୍ସନ୍ ଯାହା ଅଛି ଏଫ୍ଏସ୍ଏସ୍ଆଇ ଗାଇଡ଼ଲାଇନ୍ ଅନୁସାରେ କରିବୁ ଆମେ। ଆଉ ଏଇଟା ଟାଇମ୍ ଟୁ ଟାଇମ୍ ଆମର ବର୍ତ୍ତମାନ ଏନଫୋର୍ସମେଣ୍ଟ କରାଯିବ। ମାଇକିଂ ସରିଲା ପରେ ତାଙ୍କୁ ଟାଇମ୍ ଦିଆଯାଇଛି, ୱିଦିନ୍ 10 ଡେଜ୍ ଭିତରେ ସମସ୍ତ ଦୋକାନୀମାନେ ଲାଇସେନ୍ସ କରିବାକୁ ମାଣ୍ଡେଟରୀ, ଆଉ ତା ସହିତ ସାନିଟେସନ୍ ହାଇଜିନ୍ ମେଣ୍ଟେନ୍ କରିବେ। ଏକ୍ସପାରି ପ୍ରଡ଼କ୍ଟ ଯେଉଁ ମିଳିଲା, ତାପରେ ତ ଆମେ ସାମ୍ପୁଲ୍ ନେଇଛୁ, ସାମ୍ପୁଲ୍ ଆନାଲିସିସ୍ କରାଯିବ। ତାପରେ ତାଙ୍କୁ ନୋଟିସ୍ ଦିଆହେଇଛି। ନେକ୍ସଟ ତାଙ୍କୁ କୁହାହେଇଛି ସେ ଅଣ୍ଡରଟେକିଂ କରିକି ଦେବେ ଯେ ଆମର ଦୋକାନରେ ଏକ୍ସପାରି ପ୍ରଡ଼କ୍ଟ ମିଳିବନି ବୋଲି ସେ କହିଛନ୍ତି। ତାପରେ ସେମାନେ କେତେ ଗୁଡ଼ିଏ ଜିନିଷ ଯେଉଁ କଥା ହେଉଛି, ସେମାନେ ଯେଉଁ କେତେ ଗୁଡ଼ିଏ ଜିନିଷ ଯେଉଁଗୁଡ଼ାକ କମ୍ପାନୀକୁ ରିଟର୍ଣ୍ଣ କରିବେ, ସେଇ ଜିନିଷଟା ସେପଟେ ସେପଟେ ରଖିଥିଲେ, ଯେଉଁଟାକି ସେ ରଖିବା କଥା ନୁହେଁ ପ୍ରିମିସେସ୍ ଭିତରେ। ସେଇଟା ସେମାନେ ସାଇଡ଼୍ରେ ରଖିକି ତାଙ୍କ କମ୍ପାନୀକି ରିଟର୍ଣ୍ଣ କରିବେ। କିନ୍ତୁ ସେ ଏଠି ଯେଉଁଟା ରଖିଛନ୍ତି, ସେଟାକ ବିଜନେସ୍ ପର୍ପସ୍ ରଖିଛନ୍ତି କି ରିଟର୍ଣ୍ଣ କରିବା ପର୍ପସ୍, ସେଇଟା ସେ କହିପାରିଲେନି। ସେ ପରେ ତାଙ୍କୁ କୁହାହେଇଛି ଗାଇଡ଼ଲାଇନ୍, ସେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି ତାର। ଏକ୍ସପାରି ପ୍ରଡ଼କ୍ଟ ଯଦି ରହିଲା, ତାକୁ ସେ ସେପାରେଟ୍ ଜିନିଷ ରଖିକି ସେଟା ରିଟର୍ଣ୍ଣ କରିବେ କମ୍ପାନୀ। ନେକ୍ସଟ ଆମର ଯେଉଁଟା ଗାଇଡ଼ଲାଇନ୍ ଅଛି, ଏବେ 7 ଦିନ ଟାଇମ୍ ଦେଇଛୁ। ତାପରେ ଯଦି କିଛି ଫଲ୍ଟ ଆସିଲା, ଆମେ ଚେକିଂ କଲା ପରେ ତାର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା, ସେ ଅନୁସାରେ ଆକ୍ସନ୍ ନିଆଯିବ।
ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।